ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ଟି ଆରମ୍ଭ ହୋଇଯାଇଛି ସକାଳୁ ପୁଅର କଳା ଲଗେଇବାରୁ। ଦେଖନ୍ତୁ, ସେ ଜମାରୁ କଳା ଲଗେଇବାକୁ ଦେଖାଉନି। ତାକୁ ଗୋଟେ ଡବାଟେ ଦେଇଦେଇଛି, ସେ ଧରିଛି। ସବୁ ଜିନିଷ ଖାଲି ପାଟିରେ ପୁରେଇବ। ଶୀତ ହେଉଛି ବୋଲି ଆମେ ମା ପୁଅ ଟିକେ ବସି ନିଆଁ ପାଉଛୁ। ମାମା, ମୁଁ ତତେ ତ ଘରେ ଖୋଜୁଛି, ତୁ ଆସିକି ଉପରେ ବୁଲୁଛୁ।
ହଁ, ତଳେ ଥଣ୍ଡା ଲାଗୁଥିଲା ତ ଉପରେ ଆସିକି ଖରାରେ ବୁଲୁଛି।
ତୋ ପାଇଁ ଅଟା ଚକୁଳି କରିଦେଇଛି, ଆ ଖାଇବୁ ଆ।
ଦେଖନ୍ତୁ ସାଙ୍ଗମାନେ, ଆମ ତିନିତଲା ଉପରେ ଯେଉଁ ସିଡ଼ିଟା ପଡ଼ିଛି ଉପରକୁ ଯିବାକୁ, ସାଇଡ଼ରେ ପଡ଼ିଛି। ତାକୁ ମୋ ମାମାକୁ ଆସିଲା ବେଳକୁ ଡର ଲାଗୁଛି।
ରହ ମାମା, ପଡ଼ିଯିବି।
ଦେଖ କେମିତି ଆଉଛି।
ତଳକୁ ଅନେଇଲେ ମୁଣ୍ଡ କଣ ହେଇଯାଉଛି।
ସାଇଡ଼ରେ ପଡ଼ିଛି ଆଉ।
ଝିଅକୁ ଦବା, ସେ ଖାଇ କହିବ କେମିତି ଲାଗୁଛି। ନେ। ଗରମ ଅଛି ମାମା।
ପୁରା ଟେଷ୍ଟି।
ବୋଉ ଆଉ ମାଇଁ ପିକନିକ୍ ଯାଇଥିଲେ, କାଲି ରାତି 3ଟାରେ ଆସି ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କୁଆଡ଼େ ବୁଲି ଯାଇଥିଲେ ଆଉ କ'ଣ କ'ଣ ସବୁ ଦେଖିଲେ ଆଉ ଖାଇଲେ। ଭଉଣୀ, କାଲି ବୁଲି ଯାଇଥିଲ, କୁଆଡ଼େ ସବୁ ଗଲ, କ'ଣ ଖାଇଲ, କହିଦିଅ ଟିକେ।
ଆମେ ଗଲୁ ଆଗ ଗଲୁ କଣ୍ଟିଲ ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର ଖାଇକି ଆସିଲୁ।
ଫାଷ୍ଟ କୋଉଠିକି ଯାଇଥିଲ?
ନୀଳମାଧବ।
କଣ୍ଟିଲ ନୀଳମାଧବ କହ ଏମିତି।
କଣ୍ଟିଲ ନୀଳମାଧବ।
ହଁ, ତାପରେ?
ତାପରେ
ଏଠି ବୁଲାବୁଲି କରିକି ଆସିଲୁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ସେଠୁ ଆସିଲୁ ଲଡ଼ୁ ବାବା। ଲଡ଼ୁ ବାବାରେ ବୁଲାବୁଲି କରିକିରି ସେଠି ଖାଇଲୁ ପ୍ରସାଦ। ପ୍ରସାଦ ଖାଇସାରିକି ଆସିଲୁ ଆଉ କ'ଣ ହେଇ ଠାକୁର ବୈଷ୍ଣବୀ ଦେବୀ। ବୈଷ୍ଣବୀ ଦେବୀ ବୁଲାବୁଲି କଲୁ। ତ ଆସିକିରି ଏଠି ଚଣ୍ଡୀ କ'ଣ ବଣଚଣ୍ଡୀ କି ରାମଚଣ୍ଡୀ କ'ଣ, ସେଠି ବୁଲାବୁଲି କଲୁ। କରିକି ସେଠି ପ୍ରସାଦ ଖାଇକି ଆସିଲୁ ଆଉ।
ନୟାଗଡ଼ ଯାଇଥିଲ, ସୁନାଖେଳାରୁ ଶୁଖୁଆ ଆଣିଛ ନା ନାହିଁ?
ହଁ, ସୁନାଖେଳା ଶୁଖୁଆ ଆଣିଛନ୍ତି ସମସ୍ତେ, ଭୋଗ କରିନାହାନ୍ତି, ଶୁଖୁଆକୁ ଆଣିକି ଆସିଛନ୍ତି।
ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼?
ନାଇଁ।
ଛେନାପୋଡ଼ ସମସ୍ତେ ଆସିଲେ, ଆମେ ଆଣିଲୁନି।
କାହିଁକି?
ଆମେ ଖାଇଦେଲୁ।
ଖାଇବେ।
ତାପରେ ଆସି ମୁଁ ଲଞ୍ଚ ବନେଇ ଝିଅ ଆଉ ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।